ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ'ଣ ଜାଣିବା ନା 20ଟି ବିଷୟର ଜନକଙ୍କ ବିଷୟରେ, ଯେପରି ଆମର ଓଡ଼ିଆ, ଇଂରାଜୀ, ଗଣିତ ଏଇସବୁ ବିଷୟର ଜନକ କେଉଁମାନେ ଅଛନ୍ତି ସେ ବିଷୟରେ ଜାଣିବା। ଏଗୁଡ଼ିକ ଆମେ ଜାଣିବା ଫଳରେ କ'ଣ ହେବ ନା ଆମର ଏଗୁଡ଼ିକ ଏଇ କୋଶ୍ଚିନ୍ ଗୁଡ଼ିକ ଯେଉଁ ଆମର କେଉଁ ବିଷୟର, ଯେଉଁ ଇଂରାଜୀ ବିଷୟର ଜନକ କିଏ, ଏସବୁ କୋଶ୍ଚିନ୍ କ'ଣ ହେଉଛି ନା ପରୀକ୍ଷାରେ ପଚାରୁଅଛି। ଏସବୁ ଜାଣିଲେ ଆମେ ପରୀକ୍ଷାରେ ସହଜରେ ଏହାର ଉତ୍ତର ଦେଇପାରିବା। ଚାଲନ୍ତୁ ଆଜି ଟପିକ୍ଟି ଆରମ୍ଭ କରିବା। ଆଉ ଯେଉଁ ପିଲାମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଓକେ, ଚାଲ ଆଜି ପ୍ରଥମ ପ୍ରଶ୍ନ କ'ଣ ଅଛି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା ଓଡ଼ିଆର ଜନକ କିଏ? Who is the father of Odia? ଆମର ଓଡ଼ିଆ ହେଉଛି କ'ଣ ମାତୃଭାଷା। ସେଇ ମାତୃଭାଷାର ଜନକ କିଏ? ଅପସନ୍ କ'ଣ ଦେଇଛି? ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ମଧୁସୂଦନ ଦାସ, ଫକୀରମୋହନ ସେନାପତି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଯିଏକି ଆମ ଓଡ଼ିଆର ଜନକ, ପିତା। ଓଡ଼ିଆର କ'ଣ ନା ପିତା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଜନକ କିଏ? ଇଂରାଜୀର ଫାଦର କିଏ? ଅପସନ୍ ଦେଲା ଜେଫ୍ରି ଚୌସର, ଆରିଷ୍ଟଟଲ, ହେରାଡଟସ୍, ଆଡାମ ସ୍ମିଥ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଜେଫ୍ରି ଚୌସର। ଜେଫ୍ରି ଚୌସର ଯିଏକି ଆମର ଫାଦର ଅଫ୍ ଇଂଲିଶ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଜନକ କିଏ? Who is the father of history? Option ଦେଲା ଆରିଷ୍ଟଟଲ, ହେରାଡଟସ୍, ଆଡାମ ସ୍ମିଥ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେରାଡଟସ୍। ହେରାଡଟସ୍ ଯିଏକି ଆମର ଇତିହାସର, ହିଷ୍ଟ୍ରିର ଫାଦର। ତାପରେ ପରବର୍ତ୍ତୀ ପ୍ରଶ୍ନ, ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଜନକ କିଏ? ଅପସନ୍ ଦେଲା ଆରିଷ୍ଟଟଲ, ହେରାଡଟସ୍, ଆଡାମ ସ୍ମିଥ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆରିଷ୍ଟଟଲ। ଆରିଷ୍ଟଟଲ ଯିଏକି ଆମର ରାଜନୀତି ବିଜ୍ଞାନର ଜନକ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ରର ଜନକ କିଏ? ଅପସନ୍ ଦେଲା କ'ଣ ନା ଆରିଷ୍ଟଟଲ, ହେରାଡଟସ୍, ଆଡାମ ସ୍ମିଥ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆଡାମ ସ୍ମିଥ। ଆଡାମ ସ୍ମିଥ ହେଲେ ଆମ ଅର୍ଥଶାସ୍ତ୍ରର ଜନକ, ଫାଦର ଅଫ୍ ଇକୋନୋମିକ୍ସ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସାଂସ୍କ୍ରିଟ, ସଂସ୍କୃତ, ସଂସ୍କୃତର ଜନକ କିଏ? Who is the father of Sanskrit? Option ଦେଲା ଆରିଷ୍ଟଟଲ, ହେରାଡଟସ୍, ଆଡାମ ସ୍ମିଥ, ପାଣିନି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ପାଣିନି। ପାଣିନି ହେଉଛନ୍ତି ଆମର କ'ଣ ନା ସାଂସ୍କ୍ରିଟର ଜନକ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମ୍ୟାଥମେଟିକ୍ସ, ଗଣିତର ଜନକ କିଏ? Who is the father of mathematics? Option ଦେଲା ଖ୍ୱାରିଜମ୍, ଆର୍କିମିଡିସ୍, ୟୁକ୍ଲିଡ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଆର୍କିମିଡିସ୍। ଆର୍କିମିଡିସ୍ ଯିଏକି ଆମର ଗଣିତର ଜନକ। ଗଣିତର ପ୍ରଥମେ ଯିଏକି ଗଣିତର ସନ୍ଧାନ ପାଇଥିଲେ କିଏ? ତାଙ୍କ ନାଁ କ'ଣ ନା ଆର୍କିମିଡିସ୍, ମ୍ୟାଥମେଟିକ୍ସର ଫାଦର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଲଜାବାରିକ, ଆଲଜାବାରିକ ବା ବୀଜଗଣିତର ଜନକ କିଏ? ଅପସନ୍ ହେଲା ଖ୍ୱାରିଜମି, ଆର୍କିମିଡିସ୍, ୟୁକ୍ଲିଡ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଆଲ ଖ୍ୱାରିଜାମି, ଯିଏକି ଆମର କ'ଣ ନା ବୀଜଗଣିତର ଜନକ, ଆଲଜେବ୍ରିକର ଫାଦର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜିଓମେଟ୍ରି, ଜ୍ୟାମିତିର ଜନକ କିଏ? Who is the father of geometry? Option ହେଲା ଆଲ ଖର୍ଜାମି, ଆର୍କିମିଡିସ୍, ୟୁକ୍ଲିଡ୍। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ୟୁକ୍ଲିଡ୍। ଜ୍ୟାମିତିର ଜନକ ହେଉଛନ୍ତି ଆମର କ'ଣ ନା ୟୁକ୍ଲିଡ୍। ଏଇ କୋଶ୍ଚିନ୍ଟି ବାରମ୍ବାର ଏକ୍ଜାମରେ ପଚାରୁଛି, ଜ୍ୟାମିତିର ଜନକ କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ୟୁକ୍ଲିଡ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜୋଗ୍ରାଫି, ଭୂଗୋଳର ଜନକ କିଏ? Who is the father of geography? Option ଦେଲା କ'ଣ ନା ଇରାଟୋସ୍ଥେନେସ୍, ହେରାଡଟସ୍, ଆଡାମ ସ୍ମିଥ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଇରାଟୋସ୍ଥେନେସ୍। ଇରାଟୋସ୍ଥେନେସ୍ ଯିଏକି ଆମର ଭୂଗୋଳର ଜନକ। ଆଉ ହେରାଡଟସ୍ କ'ଣ ଜାଣିଲେ? ଇତିହାସର ଜନକ। ଆଡାମ ସ୍ମିଥ କ'ଣ ହେଲେ ନା ଆମର ଇକୋନୋମିକ୍ସର ଜନକ ବା ଅର୍ଥଶାସ୍ତ୍ରର ଜନକ। ଏ ପଏଣ୍ଟ ଗୁଡ଼ିକ ବାରମ୍ବାର କହୁଛି, ଯାହାଫଳରେ କହିବା ଫଳରେ କ'ଣ ହେବ ନା ତୁମମାନଙ୍କର ମନେ ରହିଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏଜୁକେସନ୍, ଶିକ୍ଷାର ଜନକ କିଏ? Who is the father of education? Option ଦେଲା ହୋରେସ୍ ମ୍ୟାନ୍, ଇରାଟୋସ୍ଥେନେସ୍, ହେରାଡଟସ୍, ଆଡାମ ସ୍ମିଥ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହୋରେସ୍ ମ୍ୟାନ୍। ହୋରେସ୍ ମ୍ୟାନ୍ ଯିଏକି ଆମର ଏଜୁକେସନ୍ର ପିତା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଲଜିକ୍, ତର୍କଶାସ୍ତ୍ରର ଜନକ କିଏ? Who is the father of logic? Option ଦେଲା ଆରିଷ୍ଟଟଲ, ହେରାଡଟସ୍, ଆଡାମ ସ୍ମିଥ, ପାଣିନି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ହେଉଛି ଆମର ଆରିଷ୍ଟଟଲ। ଆରିଷ୍ଟଟଲ ଯିଏକି ତର୍କଶାସ୍ତ୍ରର ଜନକ। ଆଉ ଆମର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ଜନକ କିଏ? ସେଇ ହେଉଛନ୍ତି ଆରିଷ୍ଟଟଲ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ସୋସିଓଲୋଜି ବା ସମାଜ ବିଜ୍ଞାନର ଜନକ କିଏ? ଅପସନ୍ ଦେଲା କ'ଣ ନା ଅଷ୍ଟିସ୍ କମିଟି, ହେରାଡଟସ୍, ଆଡାମ ସ୍ମିଥ୍, ପାଣିନି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଅଷ୍ଟିସ୍ କମିଟି। ଅଷ୍ଟିସ୍ କମିଟି ଯିଏକି ଆମର ସୋସିଓଲୋଜିର ଫାଦର। ତାପରେ ପରବର୍ତ୍ତୀ ପ୍ରଶ୍ନ, ସାଇକୋଲୋଜି ମନସ୍ତତ୍ତ୍ୱ ବିଜ୍ଞାନର ଜନକ କିଏ? Who is the father of the psychology? Option ଦେଲା ଇରାଟୋସ୍ଥେନେସ୍, ହେରାଡଟସ୍, ୱିଲିୟମ ୱେଣ୍ଟ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଆମର ଯେଉଁ ସାଇକୋଲୋଜି ଅଛି, ମନସ୍ତତ୍ତ୍ୱ ବିଜ୍ଞାନ, ମାନେ ମନର କଥା ଜାଣିବା ପାଇଁ ତାହେଲେ ଗୋଟେ ମନସ୍ତତ୍ତ୍ୱ ବିଜ୍ଞାନ ଅଛି। ଆମ ମନ ଭିତରେ କ'ଣ ଚାଲିଥିବ, ମାନସିକ ଚିନ୍ତା, ଏସବୁ ବିଷୟରେ ଜାଣିବା ପାଇଁ ଗୋଟେ ମନସ୍ତତ୍ତ୍ୱ ବିଜ୍ଞାନ ଅଛି। ତାର ଜନକ କିଏ? ପ୍ରଥମେ ସେଟା କିଏ ବାହାର କରିଥିଲେ? ତାହେଲେ କିଏ ନା ୱିଲିୟମ ୱେଣ୍ଟ। ୱିଲିୟମ ୱେଣ୍ଟ ଯିଏକି ମନସ୍ତତ୍ତ୍ୱ ବିଜ୍ଞାନର ଜନକ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଫିଜିକ୍ସ ପଦାର୍ଥ ବିଜ୍ଞାନର ଜନକ କିଏ? Who is the father of physics? Option ଦେଲା ଇରାଟୋସ୍ଥେନେସ୍, ହେରୋଡୋଟସ୍, ୱିଲିୟମ ୱେଣ୍ଟ, ଗାଲିଲିଓ ଗାଲିଲେଇ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଆମର ପଦାର୍ଥ ବିଜ୍ଞାନର ଜନକ କିଏ? ତାହେଲେ ଗାଲିଲିଓ ଗାଲିଲେଇ। ଗାଲିଲିଓ ଗାଲିଲେଇ ଯିଏକି ଆମର ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ଜନକ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜୁଓଲୋଜି ବା ପ୍ରାଣୀ ବିଜ୍ଞାନର ଜନକ କିଏ? ଅପସନ୍ ଦେଲା ଆରିଷ୍ଟଟଲ, ହେରୋଡୋଟସ୍, ଆଡାମ ସ୍ମିଥ୍, ପାଣିନି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଆରିଷ୍ଟଟଲ। ଆରିଷ୍ଟଟଲ ହେଲେ ଆମର ପ୍ରାଣୀ ବିଜ୍ଞାନର ଜନକ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବାଟାନୀ ଯେଉଁଟାକି ଆମେ କହୁଛନ୍ତି ଓଡ଼ିଆରେ କ'ଣ ତାକୁ ନା ଉଦ୍ଭିଦ ବିଜ୍ଞାନ, ସେଇ ଉଦ୍ଭିଦ ବିଜ୍ଞାନର ଜନକ କିଏ? ତାହେଲେ ଆମେ ଜାଣିଲେ ଜୁଓଲୋଜିର ଜନକ କିଏ ହେଲେ ନା ଆରିଷ୍ଟଟଲ। ଆଉ ବଟନୀର ଜନକ କିଏ ନା ଅପସନ୍ ଦେଲା ଥେରୋପ୍ରାଷ୍ଟସ୍, ଆରିଷ୍ଟଟଲ, ହେରୋଡୋଟସ୍, ଆଡାମ ସ୍ମିଥ୍। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଥେରୋପ୍ରାଷ୍ଟସ୍। ଥେରୋପ୍ରାଷ୍ଟସ୍ ଯିଏକି ଆମର ଉଦ୍ଭିଦ ବିଜ୍ଞାନର ବା ବଟନୀର ଜନକ। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା କେମିଷ୍ଟ୍ରି ରସାୟନ ବିଜ୍ଞାନର ଜନକ କିଏ? Who is the father of chemistry? Option ହେଲା ଇରାଟୋସ୍ଥେନେସ୍, ହେରାଡଟସ୍, ଏନଟୋନି ଲେଭେସର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଏନଟୋନି ଲେଭେସର, ଯିଏକି ଆମର କ'ଣ ନା ରାସାୟନିକ ବିଜ୍ଞାନର ଜନକ। ତାପରେ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀର ଜନକ କିଏ? Who is the father of Hindi? Option ହେଲା ଇରାଟୋସ୍ଥେନେସ୍, ହେରାଡଟସ୍, ଏଣ୍ଟୋନି ଲେଭେସର, ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଏହାର ସଠିକ୍ ଉତ୍ତର କ'ଣ ନା ଆମର ଭାରତେନ୍ଦୁ ହରିଶ୍ଚନ୍ଦ୍ର, ଯିଏକି ଆମର ହିନ୍ଦୀର ଜନକ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏକ୍ଜାମରେ ଆସୁଛି। ତାପରେ ଆଜିର ଶେଷ ପ୍ରଶ୍ନ, ଆୟୁର୍ବେଦର ଜନକ କିଏ? Who is the father of Ayurveda? Option ହେଲା ଚରକ, ଏନିଟୋନି ଲେଭେସର, ଭାରତେନ୍ଦୁ ହରିଶ୍ଚନ୍ଦ୍ର। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଚରକ। ଚରକ ଯିଏକି ଆମର ଆୟୁର୍ବେଦର ଜନକ। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ 20ଟି ବିଷୟର ଜନକଙ୍କର ନାମ ବିଷୟରେ ଆଲୋଚନା କଲେ, ଯେପରି ଓଡ଼ିଆ, ହିଷ୍ଟ୍ରି, ଇକୋନୋମିକ୍ସ, ମ୍ୟାଥମେଟିକ୍ସ, ଏଇସବୁ ବିଷୟର ଜନକ କେଉଁ କେଉଁମାନେ ଅଛନ୍ତି ସେ ବିଷୟରେ ଆଲୋଚନା କଲେ। ଏଇ କୋଶ୍ଚିନ୍ ଗୁଡ଼ିକ କ'ଣ ହେଉଛି ନା ଆମର ଯେଉଁ ଓଡ଼ିଶାର ଯେଉଁ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ କ'ଣ ହେଉଛି ନା ବାରମ୍ବାର ଏଇ କୋଶ୍ଚିନ୍ ଗୁଡ଼ିକ ରିପିଟ୍ କରୁଛି। ଯେପରି ଓଡ଼ିଆର ଜନକ କିଏ, ହିଷ୍ଟ୍ରିର ଜନକ କିଏ। ବହୁ ବାରମ୍ବାର ମୁଁ ବହୁତ କୋଶ୍ଚିନ୍ ଦେଖିଛି ଯେ ଇତିହାସର ଜନକ ବିଷୟରେ ପଚାରେ। କୋଶ୍ଚିନ୍ଟି ଏମିତି ଆସେ ଯେ ଇତିହାସର ଜନକ କିଏ। ସେଥିପାଇଁ ଏଇ ଟପିକ୍ଟି ମୁଁ ଆଜି ଆଲୋଚନା କରିଦେଲି। ଏବଂ ଯେଉଁ ପିଲାମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଅନ୍ୟ ପିଲାମାନଙ୍କୁ ମଧ୍ୟ ମୋର ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ବି ଏ ବିଷୟରେ ଜାଣିପାରିବେ। ଆଉ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିଛନ୍ତି, ମୋର କ୍ଲାସ୍ଟି କେମିତି ତୁମମାନଙ୍କୁ ଲାଗୁଛି ମୋତେ କମେଣ୍ଟରେ ଜଣେଇବ। ଜଣେଇଲେ ମୋତେ କିଛି ସପୋର୍ଟ ମିଳିବ, ମୁଁ ଅନ୍ୟ କିଛି ଟପିକ୍ ନେଇକି ଆସିବି। ଆଉ ଅନ୍ୟ ଏକ କ୍ଲାସ୍ରେ ଆଉ ଗୋଟେ ଟପିକ୍ରେ ଦେଖାହେବ। Okay, bye.